ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ଆମମାନଙ୍କୁ ପୁଣି ଗୋଟିଏ ଦିନ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ସାଦରରେ ନିମନ୍ତ୍ରଣ ମଧ୍ୟ ଜଣାଉଛି। ଆଜି ଗୋଟିଏ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଉଛି ଆନନ୍ଦମୁକ୍ତ ଅଞ୍ଚଳ। ଆନନ୍ଦମୁକ୍ତ ଅଞ୍ଚଳ। ଆମେ ଦଣ୍ଡମୁକ୍ତ ଅଞ୍ଚଳ ଶୁଣିଥିଲୁ, ନିଶାମୁକ୍ତ ଅଞ୍ଚଳ ଶୁଣିଥିଲୁ, ଆବର୍ଜନା ମୁକ୍ତ ଅଞ୍ଚଳ ଶୁଣିଥିଲୁ। ଆଜି ଆମେ ଆନନ୍ଦମୁକ୍ତ ଅଞ୍ଚଳ କଥା ଦେଖିବା, ଯୋଉଠି ଆନନ୍ଦ ନାହିଁ, ଆନନ୍ଦ ସରିଯାଇଛି। ଏବେ ଦେଖନ୍ତୁ, ଖ୍ରୀଷ୍ଟୀୟ ପରିବାରକୁ ଦେଖନ୍ତୁ, ଖ୍ରୀଷ୍ଟୀୟ ସମ୍ପ୍ରଦାୟକୁ ଦେଖନ୍ତୁ, ମଣ୍ଡଳୀକୁ ଦେଖନ୍ତୁ, ଅନୁଷ୍ଠାନକୁ ଦେଖନ୍ତୁ, ଗୋଟେ ଧାରାବାହିକ ଭାବରେ, ଗୋଟେ ରୀତିମତ ଭାବରେ ସେବା ଚାଲିଛି, କିନ୍ତୁ ଆନନ୍ଦର ସହିତ ନାହିଁ। ଆନନ୍ଦର ସହିତ ଆମେ ସେବା କରିପାରୁନାହୁଁ। ଆନନ୍ଦର ସହିତ ସେବା କରିବା ପାଇଁ ସେ ଆନନ୍ଦଦାୟକ ଆତ୍ମା ଦରକାର, ପବିତ୍ର ଆତ୍ମା ଦରକାର, ସଜୀବ ହେବା ଦରକାର। ତେବେ ଯାଇ ଆପଣ ଆଉ ମୁଁ ଆନନ୍ଦର ସହିତ ପ୍ରଭୁଙ୍କର ସେବା, ପ୍ରଭୁଙ୍କ ଆରାଧନା କରିପାରିବା। ଗୋଟେ ପଦ ପଢ଼ିବା, ଗୀତସଂହିତା 85 ତାର 6 ଲେଖାଯାଉଛି, ତୁମ୍ଭର ଲୋକମାନେ ଯେପରି ତୁମ୍ଭଠାରେ ଆନନ୍ଦ କରିବେ, ଏଥିପାଇଁ ତୁମେ କି ପୁନର୍ବାର ଆମ୍ଭମାନଙ୍କୁ ସଜୀବ କରିବ ନାହିଁ? ଆନନ୍ଦ କିଏ କରିପାରିବ? ଯେ ସଜୀବ ଅଟେ। ସମସ୍ତେ ଆନନ୍ଦ କରିପାରିବେ ନାହିଁ। ଆଜି ଆମର ମଣ୍ଡଳୀରେ ସଜୀବ ଲୋକ କାହିଁ? ଗୋଟେ ମୃତ ମଣ୍ଡଳୀର ଛବି ଆମେ ଦେଖୁଛୁ। ଆମେ ନାମରେ ଜୀବିତ, ପ୍ରକୃତରେ ମୃତ, ମୃତାବସ୍ଥାରେ ରହିଛୁ, ମୃତ କର୍ମରେ ଲିପ୍ତ ଅଛୁ, ମୃତ ଅଭ୍ୟାସରେ ରହିଛୁ, ମୃତମାନଙ୍କ ମଧ୍ୟରେ ବାସ କରୁଛୁ। କାରଣ ଆମେ ଯେଉଁ ସମୟରେ ବସବାସ କରୁଛୁ, ଭୋଜନ ପାନ ହିଁ ମୁଖ୍ୟ ବିଷୟ ଅଟେ। ଆଉ ବାଇବଲ କୁହେ, ସେମାନେ ଭୋଜନ ପାନରେ ଲିପ୍ତ, ସେମାନେ ଜୀବିତ ଥିଲେ ମୃତ। ଆମର ମୁଖ୍ୟ ବିଷୟ ହେଉଛି ଭୋଜନ ପାନ, ଭଲ ଖାଇବା, ଭଲ ରହିବା, ଭଲ ଚଳିବା। ଆଉ ଆତ୍ମାଙ୍କ ବିନା ତ ଆମେ ମୃତ ଅଟୁ। ଆତ୍ମା ନଥିଲେ, ଶରୀର ଥିଲେ କ'ଣ ହବ? ଆତ୍ମା ଦରକାର ଅଛି। ଲେଖାଯାଉଛି କ'ଣ? ତୁମ୍ଭର ଲୋକମାନେ ଯେପରି ତୁମଠାରେ ଆନନ୍ଦ କରିବେ, ଏଥିପାଇଁ ତୁମେ କି ପୁନର୍ବାର ଆମମାନଙ୍କୁ ସଜୀବ କରିବ ନାହିଁ? ଆନନ୍ଦ କରିବା ପାଇଁ ସଜୀବ ହେବା ଦରକାର। ଆଜି ଆମର ଅନୁଷ୍ଠାନ, ଆମର ସେବା କାର୍ଯ୍ୟ, ଆମର ଜୀବନ ଗୋଟେ ଆନନ୍ଦମୁକ୍ତ ଅଞ୍ଚଳ ପରି ଲାଗୁଛି, ଯୋଉଠି ଆନନ୍ଦ ନାହିଁ। ସବୁ ଅଛି, ଆମୋଦ ପ୍ରମୋଦ ଅଛି, ଏଣ୍ଟରଟେନମେଣ୍ଟ ଅଛି, କିନ୍ତୁ ଆନନ୍ଦ ନାହିଁ। ବାଜା ବାଜୁଛି, ଆଗ ଅପେକ୍ଷା ଅଧିକ ଇନଷ୍ଟ୍ରୁମେଣ୍ଟ ଅଛି, ଆଗ ଅପେକ୍ଷା ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର ଅଛନ୍ତି, ବହୁତ କିଛି ହେଉଛି, ଘଣ୍ଟା ଘଣ୍ଟା ଆରାଧନା ହେଉଛି, ଆନନ୍ଦ ହେଉଛି ସେଠି? ଗୋଟେ କର୍କଶ ସ୍ୱର ବାହାରିଲା ଭଳିଆ ଲାଗୁଛି, ଗୋଟେ ନିରସ ଆରାଧନା ପରି ମନେ ହେଉଛି। କାହିଁକି? ଆତ୍ମା ନାହାନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବାକ୍ୟରୁ ବୁଝିବା ପାଇଁ। ଯୋଏଲ ତାର 1 ପର୍ବ 12 ପଦରେ ଲେଖାଯାଉଛି, ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି, ଡିମ୍ବୁରି ବୃକ୍ଷ ମ୍ଳାନ ହେଉଅଛି, ଡାଳିମ୍ବ ବୃକ୍ଷ ମଧ୍ୟ ଖଜୁର ବୃକ୍ଷ ଓ ନାଗ ରଙ୍ଗ ବୃକ୍ଷ ଆଉ କ୍ଷେତ୍ରସ୍ଥ ଯାବତୀୟ ବୃକ୍ଷ ଶୁଷ୍କ ହୋଇଅଛି, କାରଣ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇଯାଇଅଛି। ଆଜି ସେ ଆନନ୍ଦ ନାହିଁ। ଯୋଉ ଆଦ୍ୟ ମଣ୍ଡଳୀ ଯୋଉ ଆନନ୍ଦ ଥିଲା, ତାଡ଼ନାରେ, ଦୁଃଖରେ, ଅଭାବରେ, ନିରାଶରେ ଆନନ୍ଦ, ସର୍ବହରା ଅବସ୍ଥାରେ ଆନନ୍ଦ, ସେ ଆନନ୍ଦ ଆଜି କାହିଁ? ମଣ୍ଡଳୀ ଗୁଡାକରେ ରୀତିମତ ଭାବରେ, ଧାରାବାହିକ ଭାବରେ, ଅନୁଷ୍ଠାନର ସେବକମାନେ ମଧ୍ୟ ଧାରାବାହିକ ଭାବରେ, ସେ ଆନନ୍ଦ କାହିଁ? ଆନନ୍ଦ ମୁକ୍ତ ଅଞ୍ଚଳ ଆମ ଘର, ଆମର ପରିବାର, ଆମର ମିନିଷ୍ଟ୍ରି, ଆମର ଲାଇଫ ଆନନ୍ଦ ନାହିଁ। ପାଉଲ ଯୋଉ ବନ୍ଦୀଗୃହରୁ କହୁଛନ୍ତି ଆନନ୍ଦ କର, ସେ ଆନନ୍ଦ କାହିଁ? ବନ୍ଦୀଗୃହରେ ମଧ୍ୟ ଆନନ୍ଦ, ସର୍ବହରା ଅବସ୍ଥାରେ ଆନନ୍ଦ। ଯଦି ଆପଣ ଦେଖିବେ ହବକୁକ ତାର 3 ପର୍ବ ଦେଖନ୍ତୁ, 17-18। ଆମେ ପ୍ରାୟତଃ ପଢ଼ିଥାଉ ବେଳେ ବେଳେ, ଆଜି ପୁଣି ଥରେ ପଢ଼ିବା। ହବକୁକ 3 ପର୍ବ ତାର 17-18। ସେ କ'ଣ କହୁଛନ୍ତି? କାରଣ ଯଦ୍ୟପି ଡିମ୍ବୁରି ବୃକ୍ଷ ପୁଷ୍ପିତ ନହିବ, କିମ୍ବା ଦ୍ରାକ୍ଷାଲତାର ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ, କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଠାରୁ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରୁ ଉଲ୍ଲାସ କରିବି। ତଥାପି ମୋର ଚାକିରି ନଥାଏ, ମୋର ପ୍ରମୋସନ ନଥାଏ, ମୋର ଘର ନଥାଏ, ମୋର ବ୍ୟବସାୟ ନଥାଏ, ମୋର କ'ଣ ଥାଉ କି ନଥାଉ, ମୋର ଜୀବନରେ ଆନନ୍ଦ ଉଣା ହେବ ନାହିଁ। ପ୍ରଭୁଙ୍କ ଠାରୁ ଆନନ୍ଦ କରିବି। ଆଜି କ'ଣ ପ୍ରମୋସନ ହେଲେ ଆନନ୍ଦ, ଘର ବନାଇଲେ ଆନନ୍ଦ, ଗାଡ଼ି କିଣିଲେ ଆନନ୍ଦ, ବିଜନେସ୍ ବଢ଼ିଲେ ଆନନ୍ଦ, ବାକି ସମୟରେ ଆନନ୍ଦ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇଟା କେମିତିକା ଜୀବନ? ଏଇଟା ଆନନ୍ଦ ନାହିଁ। ଆମେ କହିବା ପାଇଁ ଗଲେ ଅନେକ ଦିନ ହେଇଗଲାଣି ଆମେ ଆନନ୍ଦ କ'ଣ କରିନାହୁଁ, ଆମେ ଆନନ୍ଦ କ'ଣ ଜାଣିନାହୁଁ। ଗୋଟେ ଦୁଃଖରେ ଏକା ଜୀବନ କାଟୁଛି, ଦୁଃଖରେ ହିଁ ସେବା କରୁଛୁ। ଆମର ଦୁଃଖର କାହାଣୀ କହି କହି ଲୋକମାନଙ୍କୁ ଦୁଃଖିତ କରିଦେଉଛୁ। ଯାହା ପାଖକୁ ଯାଉଛୁ ଖାଲି ଦୁଃଖର ଗୀତ ଏକା ଗାଉଛୁ, ଅଭାବର ଗୀତ ଗାଉଛୁ, ସମସ୍ୟାର ଗୀତ ଗାଉଛୁ, ସେ ଗୀତ ବି ସରୁ ବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆନନ୍ଦମୁକ୍ତ ଅଞ୍ଚଳ ମଣ୍ଡଳୀରେ ସବୁବେଳେ ଆନନ୍ଦ ହେବା ଦରକାର, ସେବାରେ ଆନନ୍ଦ ହେବା ଦରକାର, ସେବକମାନେ ଆନନ୍ଦ କରିବା ଦରକାର, ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଆନନ୍ଦର ଧ୍ୱନି ଉଠିବା ଦରକାର। ଆନନ୍ଦ, ସବୁ ହରେଇବା ସମୟରେ ଆନନ୍ଦ। ଆଜି ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି ତାଙ୍କ ବାକ୍ୟ ଦ୍ୱାରା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ ବାକ୍ୟ ଶୁଣିବା ସମୟରେ ସେ ଆନନ୍ଦ ପୁଣି ଥରେ ଫେରି ଆସୁ। ମୋର ବାଣିଜ୍ୟରେ, ମୋର ବ୍ୟବସାୟରେ, ମୋର ମିନିଷ୍ଟ୍ରିରେ, ମୋର ଘରେ, ମୋର ମଣ୍ଡଳୀରେ ଆନନ୍ଦ ଆସିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୀତସଂହିତା ତାର 37 ପର୍ବ 4 ପଦ ମଧ୍ୟ, ସଦାପ୍ରଭୁ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏଠି ଗୋଟେ ସିକ୍ରେଟ ଦିଆଯାଉଛି। ପୁଣି ଥରେ କ'ଣ କରିବା ଅଛି? ଆମେ ସଦାପ୍ରଭୁଠାରେ ଆନନ୍ଦ କରିବା, ଯେପରି ଆମର ମନୋବାଞ୍ଛା, ଆମେ ମନୋବାଞ୍ଛା ପୂର୍ଣ୍ଣ ହେଲେ ଆନନ୍ଦ କରିବୁ ବୋଲି କହୁଛୁ। ଲେଖାଯାଉଛି ପ୍ରଭୁଙ୍କ ଠାରେ ଆନନ୍ଦ କଲେ ମନୋବାଞ୍ଛା ପୂର୍ଣ୍ଣ ହେବ। ଆମେ କ'ଣ କହୁଛୁ? ପ୍ରଭୁ ମତେ ଦେଲେ ସିନା ଆନନ୍ଦ କରିବି, ଚାକିରି ଦେଲେ ସିନା ଆନନ୍ଦ କରିବି, ଘର ଦେଲେ ସିନା ଆନନ୍ଦ କରିବି, ପ୍ରମୋସନ ଦେଲେ ସିନା ଆନନ୍ଦ କରିବି, ପୁଅ ଝିଅ ଦେଲେ ସିନା ଆନନ୍ଦ କରିବି। କୋଉଟାକୁ ନେଇ ଆନନ୍ଦ କରିବି? ବାଇବଲର ଷ୍ଟୋରି ଅଲଗାଟା ଅଟେ। ସଦାପ୍ରଭୁଙ୍କ ଠାରେ ଆନନ୍ଦ କଲେ ମନୋବାଞ୍ଛା ପୂର୍ଣ୍ଣ ହବ। ହବକୁକ କହୁଛନ୍ତି, କ'ଣ ଥାଉ କି ନଥାଉ, ମୁଁ ଆନନ୍ଦ କରିବାଟା କମେଇବି। ବନ୍ଦୀଗୃହରୁ ପାଉଲ କହୁଛନ୍ତି ଆନନ୍ଦ କର। ଆମର ମଣ୍ଡଳୀ, ଘର, ପରିବାର ଗୁଡାକ ଆନନ୍ଦମୁକ୍ତ ଅଞ୍ଚଳ ଭଳିଆ ଲେଖାଯାଉଛି। ସ୍କୁଲରେ ଯେମିତି ଦଣ୍ଡମୁକ୍ତ ଅଞ୍ଚଳ, ଆମର ଘର ସବୁ ଆନନ୍ଦମୁକ୍ତ ଅଞ୍ଚଳ। ଆନନ୍ଦ ନାହିଁ। ଆମର ମୁହଁକୁ ଦେଖିଲେ ତ ଲୋକ ଜାଣିବେ। ସେବକମାନଙ୍କ ମୁହଁକୁ ଦେଖନ୍ତୁ, ପୁରା ଲମ୍ବେଇ କରି। ଆମେ ବି ଯାହା ଘରେ ଗଲେ ମୁହଁ ଲମ୍ବେଇକି ଯାଉଛୁ। ବିଶ୍ୱାସୀ ମାନେ ବି ଆମକୁ ଦେଖିଲେ ଲୋକ ଭାବେ ମାନେ ଦୁଃଖୀ ଲୋକମାନେ। ଆମର ଲେନ୍ଥ ପିରିୟଡ଼ ସରୁନି, ଏବେ ପୁରା ଲେନ୍ଥରେ ଏକା ଚାଲିଛି, ଦୁଃଖ ଭୋଗ ଚାଲିଛି ଆମ। ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲା ପରେ ବି ଆମର ଦୁଃଖ କି? ଜୀବିତ ଈଶ୍ୱରଙ୍କ ସେବା କଲା ପରେ ବି ଦୁଃଖ କି? କାହିଁକି ଆନନ୍ଦ ନାହିଁ? ଯେ ତମେ ସଜୀବ ନାହିଁ। ପ୍ରାର୍ଥନା କରିବା, ପ୍ରଭୁ ଆମକୁ ସଜୀବ କର, ଯେପରି ଆମେ ତୁମଠାରେ ଆନନ୍ଦ କରିବୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ପ୍ରାର୍ଥନା କରୁଛି ପ୍ରଭୁ, ଆମମାନଙ୍କୁ ସେଇ ଆନନ୍ଦ ରୂପ ତୈଳର ଅଭିଷେକ କର ପ୍ରଭୁ, ଯେପରି ପୁଣି ଥରେ ପ୍ରଭୁ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଆପଣଙ୍କ ଠାରେ ଆନନ୍ଦ କରିବ, ଆନନ୍ଦର ଧ୍ୱନି ଉଠିବ ପ୍ରଭୁ। କ'ଣ ଥାଉ ବା ନଥାଉ, ସର୍ବହରା ଅବସ୍ଥାରେ, ଉପେକ୍ଷିତ ଅବସ୍ଥାରେ, ତାଡ଼ନା ମଧ୍ୟରେ, ଦୁଃଖ ଭୋଗ ମଧ୍ୟରେ ଆନନ୍ଦ କରିପାରିବ। ଅନୁଗ୍ରହ କର ପ୍ରଭୁ, ଦୟା କର, ସଜୀବ କର ପ୍ରଭୁ, ଯେପରି ଆପଣଙ୍କ ଠାରେ ଆମେ ଆନନ୍ଦ କରିପାରିବୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।